ଜେଇଇ ମେନ୍ରେ ଓଡ଼ିଶା ଟପ୍ପର ଶୁଭଙ୍କର ଚକ୍ରବର୍ତ୍ତୀ। ପାରିବାରିକ ସମସ୍ୟାରେ ଭାଙ୍ଗି ନ ପଡ଼ି ସେ ଯେଉଁଭଳି ସଫଳତା ପାଇଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଗୋଟିଏ ପଟରେ ବାପାଙ୍କ ବିୟୋଗ ଆଉ ଆର ପଟରେ ମାଙ୍କ ମାନସିକ ରୋଗ, ଏସବୁ ପ୍ରତିବନ୍ଧକ ତାଙ୍କ ଉଚ୍ଚଶିକ୍ଷା ପାଇଁ ଇଚ୍ଛାରେ ବାଧା ଦେଇପାରି ନାହିଁ। ସାରା ଭାରତରେ 64 ରାଙ୍କ ରଖିଛନ୍ତି ଶୁଭଙ୍କର ଚକ୍ରବର୍ତ୍ତୀ।
ଭୁବନେଶ୍ୱର ଶୁଭଙ୍କର ଚକ୍ରବର୍ତ୍ତୀ ଜେଇଇ ମେନ୍ରେ ଓଡ଼ିଶାରେ ପ୍ରଥମ, ସର୍ବଭାରତୀୟ ସ୍ତରରେ 64ତମ ସ୍ଥାନ। ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସଫଳତା ପାଇ ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି ଭୁବନେଶ୍ୱରର ଏହି ଛାତ୍ର। ସାରା ଭାରତରେ 64 ର୍ୟାଙ୍କରେ ଅଛନ୍ତି ଶୁଭଙ୍କର। ଅଳ୍ପ ବୟସରୁ ବାପାଙ୍କୁ ହରାଇଥିବା ଶୁଭଙ୍କର ନିଷ୍ଠା ଓ କଠିନ ପରିଶ୍ରମ ବଳରେ ଏହି ସଫଳତା ପାଇଛନ୍ତି। ଦେଶର ନାମକରା ଆଇଆଇଟିରେ ପାଠ ପଢ଼ିବାକୁ ଇଚ୍ଛା ରଖିଥିବା ଶୁଭଙ୍କର ଏବେ ଜେଇଇ ଆଡଭାନ୍ସ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଆଗକୁ କୋର୍ ଆଇଆଇଟିରେ କମ୍ପ୍ୟୁଟର ସାଇନ୍ସରେ ପାଠ ପଢ଼ିବାକୁ ଚାହୁଁଛନ୍ତି।
ଆଗରୁ ବି ଦେଖିଛି ପିଲା ଭଲ ସ୍କୋର କରନ୍ତି, ଆଉ ଆଇଆଇଟି ଡିଗ୍ରୀର ଏତେ ଇମ୍ପୋର୍ଟାନ୍ସ, ଗୋଟେ ଇଣ୍ଟରେଷ୍ଟ ଥିଲା ଆଇଆଇଟିରେ ଭଲ କରିବାର। କମ୍ପ୍ୟୁଟର ସାଇନ୍ସରେ ହିଁ ପଢ଼ିବାକୁ ଚାହୁଁଛି। କମ୍ପ୍ୟୁଟର ସାଇନ୍ସରେ ତାପରେ ଦେଖିବା, କୋର୍ କମ୍ପ୍ୟୁଟର ସାଇନ୍ସରେ ଯିବି ନା MBA କରିବି, ସେଇଟା ଏବେ ଯାଏଁ ଡିସାଇଡ଼ ହେଇନି। ସେଇଟା ତ ଲାଇନ୍ରେ ଗଲେ ହିଁ ଜଣାପଡ଼ିବ କେଉଁଟା ମୋ ଦ୍ୱାରା ଭଲ ହେଉଛି।
ବାପାଙ୍କ ଦେହାନ୍ତ ପରେ ପରିବାର ଚଳାଇବା ମାଙ୍କ ପାଇଁ ଥିଲା ମୁସ୍କିଲ। ଆଉ ସେତେବେଳେ ଜେଜେବାପା ଜେଜେମା ଏମାନଙ୍କ ପାଇଁ ସାହାରା ପାଲଟିଥିଲେ। ସାମୟିକ ସମୟ ପାଇଁ ମାଙ୍କ ମାନସିକ ରୋଗ ବି ଏହି ପରିବାର ପାଇଁ ଥିଲା ବେଶ୍ କଷ୍ଟଦାୟକ। ତଥାପି ନିଜ ଲକ୍ଷ୍ୟ ହାସଲ ପାଇଁ ଅହରହ ଉଦ୍ୟମ ଜାରି ରଖିଥିଲେ ଶୁଭଙ୍କର। ଗତବର୍ଷ ର୍ୟାଙ୍କ ଭଲ ନଥିବାରୁ ଚଳିତ ବର୍ଷ ପୁଣି ଭାଗ୍ୟ ପରୀକ୍ଷା କରି ପାଇଛନ୍ତି ସଫଳତା।
ମୋର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। ମୁଁ ଆର୍ଟ୍ସ ଷ୍ଟୁଡେଣ୍ଟ, ସେ ସାଇନ୍ସ ଷ୍ଟୁଡେଣ୍ଟ। ମୁଁ MA in political science, କିନ୍ତୁ ସେ ସାଇନ୍ସ ପାଠ ମୁଁ କିଛି ବୁଝିନି। ସିଏ ନିଜେ ଯାହାର ତାର କ୍ୱେରି ସିଏ ନିଜେ ସଲ୍ଭ କରେ।
ଗଲାଥର ଯେତେବେଳେ ଆକ୍ଚୁଆଲି ଜେଇଇ ଆଡ଼ଭାନ୍ସରେ ତାର ରେଜଲ୍ଟ ଟିକେ ତାର ଏକ୍ସପେକ୍ଟେସନରେ ଠିକ୍ ନଥିଲା। ଜେନେରାଲି ଆମର ହୁଏ ଜଣେ ଏଣ୍ଟ୍ରାନ୍ସ ପାଇଯାଇଛି ମାନେ ଆମର ସମସ୍ତେ ସେତେବେଳେ ପ୍ରେସର କଲେ ଛୁଆଟା ଉପରେ ଯେ ନାଇଁ ପାଇଯାଇଛି, he should take admission, next year କ'ଣ ହେବ କିଏ ଜାଣିଲା। ତ ମୁଁ ବି ନଥିଲି ସେତେବେଳେ, ମୁଁ ତ ଏଇଠି ନଥାଏ, ସେ ତାର ଆଈ ଘରେ ଥିଲା ସେଠି। ତ ମୁଁ ତାକୁ ଫୋନ୍ କଲାବେଳକୁ ସେ କାନ୍ଦୁଥିଲା, କହିଲା କାକା ମୁଁ କ'ଣ କରିବି? ମୁଁ କହିଲି ତୋର ଯେଉଁଟା ଇଚ୍ଛା ହେଉଛି ସେଇଟା ତୁ କର, ତ ଲାଇଫ୍ର ପ୍ରଥମରୁ ତୁ କମ୍ପ୍ରମାଇଜ୍ ଜମା କରନା। ସେଇଟା ଥିଲା ତାର ଟର୍ଣ୍ଣିଂ ପଏଣ୍ଟ ଆକ୍ଚୁଆଲି।
ନିଜର ପରିଶ୍ରମ ଓ ସାଧନା ବଳରେ ଶୁଭଙ୍କରକୁ ମିଳିଛି ସଫଳତା। ତାଙ୍କ ଦୃଢ଼ ମନୋବଳ ଆଗରେ ହାର ମାନିଛି ସବୁ ପ୍ରତିବନ୍ଧକ। ଉଚ୍ଚଶିକ୍ଷା ପାଇଁ ଆଶା ରଖିଥିବା ଶୁଭଙ୍କର ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।